ହାଏ ଫ୍ରେଣ୍ଡସ୍, ଓମ୍ ସାଇରାମ। ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲକୁ ଲିଜା ସାଇ ଲାଇଫଷ୍ଟାଇଲ୍। ମୋ ଠାରୁ ଯେତେ ବି ବଡ଼ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ ଆଉ ଛୋଟମାନଙ୍କୁ ମୋର ଢେର ସାରା ଭଲ ପାଇବା। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ମୁଁ ପୁରା ଭଲ ଅଛି। ଆଜି ବ୍ଲଗ୍ ବନେଇଲି, କାଲି ତ ମୁଁ ବ୍ଲଗ୍ ପକାଇଥିଲି। ଆଉ ଆଜି ମୋର ବ୍ଲଗ୍ ବନେଇବାର କାରଣ ହେଉଛି, ମୁଁ ଆଜି ଆପଣମାନଙ୍କ ସହିତ ତିନିଟା ଜିନିଷ ସେୟାର କରିବି, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି। ମୋର ଭଲ କାମ କଲା ବୋଲି ମୁଁ ଭାବିଲି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆଉ ସେଥିପାଇଁ ଭିଡ଼ିଓଟା ବନାଉଛି। ଆଉ ମୁଁ ଆଜି ମୋ ବାଲକୋନି ପାଖ ସାଇଡ଼୍ ରୁମ୍ରେ ବସିଛି। ବାଲକୋନି ପାଖଟା ହେଉଛି ରାସ୍ତା, ତ ସେଥିପାଇଁ ଗାଡ଼ି ଫାଡ଼ି ସବୁ ଯିବା ଆସିବା କରୁଛି। ଟିକେ ସାଉଣ୍ଡରେ ଏପଟ ସେପଟ ହେବ, ଆଉ ସେଥିପାଇଁ ମୁଁ ଆଗରୁ କ୍ଷମା ମାଗିଦେଉଛି। ଆଉ ତ ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ମୁଁ ସବୁ ଆଣିଛି ଆଉ ତା'ର ମାନେ କ'ଣ ମୋର ସେ କାମ ମାନେ ଠିକ୍ଠାକ୍ କରିଛି, ମୁଁ ସେଇ ହିସାବରେ ଆପଣମାନଙ୍କୁ ବତେଇବି। ଚାଲନ୍ତୁ। ତ ସାଙ୍ଗମାନେ, ଯେହେତୁ ଏ ଥଣ୍ଡା ମୌସମ ଚାଲିଛି, ଘରେ ଘରେ ସବୁ ଛୁଆଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ପ୍ରାୟ ଥଣ୍ଡା, ଜ୍ୱର, କାଶ ସମସ୍ତଙ୍କୁ ହେଉଛି। ତ ମୁଁ ବି ସେମିତି ଘରକୁ ଯେହେତୁ ଓଡ଼ିଶା ଯାଇଥିଲି, ଆସିଲା ପରେ ମୁଁ ଗୋଟେ ମାସ ହେଲାଣି ପୁରା ଦେହ ଖରାପରେ ପଡ଼ିଛି। ମାନେ କାଶ ମୋର ଭଲ ହେବାକୁ ନଥିଲା। ପୁଅର ବି ସେଇଆ, ପୁଅର ବି ବିଲକୁଲ କାଶ ଜମା ଭଲ ହେଉନଥିଲା। ତଥାପି ଏବେ ଟିକେ ଟିକେ ଅଛି। ପ୍ରାୟ ମୁଁ 2ଟା 3ଟା ସିରପ୍ ଖାଇସାରିଲୁଣି, ମାନେ ମା' ପୁଅ 2 ଜଣ ଯାକ, କିନ୍ତୁ କମିଲାନି। କିନ୍ତୁ ଏଇଟା ହେଉଛି, ଦେଖନ୍ତୁ, ଇଏ ହେଉଛି ଡାବର ହନିଟସ୍ ହେଲା। ଡାବର ହନିଟସ୍ ମାନେ ଛୁଆଙ୍କ ପାଇଁ ବି, ବଡ଼ ଲୋକଙ୍କ ପାଇଁ ବି। ଆଉ ଆପଣମାନେ ଚାହିଁଲେ, ଏଇଟା ମେଡ଼ିସିନ ସପ୍ରୁ ମୁଁ କିଣିକି ଆଣିଥିଲି। ଆଉ ଏଇଟା ମୋର ବହୁତ ଭଲ କାମ ଦେଉଛି। ମାନେ ଛୋଟ ପିଲାମାନେ 5 ml ଲେଖା ତିନିଥର ଆଉ ଆଡ଼ଲ୍ଟ ମାନେ 10 ml ଲେଖା ତିନିଥର ଖାଇପାରିବେ। ଆଉ ବହୁତ ଭଲ କାମ ଦେଉଛି, ବହୁତ ଯଥାଶୀଘ୍ର କ୍ୟୁର୍ ବି ହେଉଛି କାଶ। ଆଉ ଛୋଟ ପିଲାମାନଙ୍କୁ ଆପଣମାନେ ଏଇଟା ମାନେ ଏତେ ମାନେ ଖାଇବାରେ ବି କଡ଼ୁଆପଣ କିଛି ବି ନାହିଁ, ମାନେ ପିତା ପିତା କିଛି ବି ନାହିଁ, ବହୁତ ମିଠା ମହୁ ଭଳିଆ ଲାଗୁଛି। ଆପଣମାନେ ବି ସମସ୍ତେ ଜାଣିଥିବେ, କିନ୍ତୁ ତଥାପି ମୋର ଯେହେତୁ ଭଲ କାମ କରୁଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ମାନେ ଜଲ୍ଦି କାଶ ରିଲିଫ୍ କରିବ ଆଉ କଫ ଗୁଡ଼ାକ ବି ମାନେ ପତଳା କରିକି ବାହାର କରିଦେବ। ଏଇଟା କେବଳ ହନିର, ଆଉ ଏଇଟାର ମାନେ ଆଲକୋହଲ ଆଦେହରେ କିଛି ନାହିଁ। ସାଧାରଣତଃ କାଶ ସିରପ୍ରେ ମାନେ ନିଶା ଭାଗ ରହିଥାଏ, ମାନେ ଖାଇଲା ମାନେ ଆମକୁ ନିଦ ଲାଗେ ଶୋଇବା ପାଇଁ। ଆଦେହରେ ସେମିତି କିଛି ବି ନାହିଁ। ଆପଣ ଛୋଟ ପିଲାଙ୍କୁ ବି ଦେଇପାରିବେ, 2 ବର୍ଷର ପରେ ଯେଉଁ ପିଲାମାନେ ତାଙ୍କୁ ବି ଦେଇପାରିବେ। ଆଉ ଏବେ ଥଣ୍ଡା ସିଜନରେ ଆପଣ ଡେଲି ବି ଆପଣ ତାଙ୍କୁ ଦେଇପାରିବେ, କିଛି ଅସୁବିଧା ବି ନାହିଁ। ତ ସାଙ୍ଗମାନେ, ଆର ପ୍ରାଇସ୍ ହେଉଛି 100 mlକୁ 100 ଟଙ୍କା ନେଉଛି। ଆଉ ଏଇଟା ହେଉଛି ମୁଁ ଆଣିଥିଲି 200 ml। 200 ml ମୋ ଠାରୁ ମେଡ଼ିସିନ ସପ୍ରୁ 200 ଟଙ୍କା ହିଁ ନେଲା। ଆଉ ଆ ସହିତ ମୋତେ ଗୋଟେ କାଢ଼ାର, ଏଇ ହନିଟସ୍ର ଗୋଟେ କାଢ଼ାର ଷ୍ଟ୍ରିପ୍ ଦେଉଛି ଛୋଟଟେ। ସେଇଟା 2 କପ୍ କାଢ଼ା ପାଇଁ ଆପଣମାନେ ପିଇପାରିବେ କରିକି। ସେଇଟା ବି ବହୁତ ମାନେ ଦେହ ପାଇଁ ବହୁତ ଭଲ। ଆଉ ଆପଣ ଚାହିଁଲେ ମାନେ ଡାବର ହନିଟସ୍ର ବି କାଢ଼ା ମାନେ ବଜାରରେ ବିକ୍ରି ହେଉଛି, ଆପଣ ତାକୁ ଆଣିକି ବି ଏଇ ଥଣ୍ଡା ଥଣ୍ଡା ଦିନରେ ସନ୍ଧ୍ୟାବେଳେ ଯେଉଁ ଚା ପିଉଛନ୍ତି, ବିନା ମାନେ କ୍ଷୀର ଚାହା ବଦଳରେ ଆପଣ ତାକୁ ପିଇପାରିବେ। ସେଇଟା ଆପଣଙ୍କୁ ବହୁତ ଭଲ କାମ ଦେବ। ତ ଚାଲନ୍ତୁ, ନେକ୍ସଟ ମୁଁ କ'ଣ ଆଣିଛି ସେ ବିଷୟରେ ଦେଖିବା। ତ ସାଙ୍ଗମାନେ, ମୁଁ ସେକେଣ୍ଡ ପ୍ରଡ଼କ୍ଟ କଥା କହୁଛି। ଏଇଟା ହେଉଛି ଷ୍ଟିମର୍। ସେଇଟାକୁ ଆମେ ଏମିତି ଖୋଲି ବି ପାରିବା। ଖୋଲିଲା ପରେ ଏଠି ଦେଖନ୍ତୁ, ତାର ଅଛି ମ୍ୟାକ୍ସିମମ୍, ମିନିମମ୍ ପର୍ଯ୍ୟନ୍ତ ପାଣି। ମ୍ୟାକ୍ସିମମ୍ ମୁଁ ଏବେ ଷ୍ଟିମ୍ ନେଉଥିଲି ଯେହେତୁ, ସେଇଟା ଆପଣମାନେ ମୁଁ ସାଙ୍ଗେ ସାଙ୍ଗେ ଉଠିକି ନେଇ ଆସିଲି, ସେଇଟା ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି, ଆପଣ ଏଇଟା ଏମିତି ଖୋଲିକି ତାକୁ ସଫାସଫି ବି କରିପାରିବେ। ତାପରେ ଆଧିରେ ଦେଇଛି ନାଜାଲ୍ ପାଇଁ। ଏଇଟା ହେଉଛି ଫେସ୍ ପାଇଁ ଉପରଟା, ଏଇଟା ହେଉଛି ନାଜାଲ୍ ପାଇଁ। ଆଉ ଏଇଟା ପ୍ରଥମେ ଲଗେଇକି ତାପରେ ଏଇଟା ଆପଣ ଲଗେଇବେ। ନାଜାଲ୍ ପାଇଁ ବି ଆପଣମାନେ ନାକରେ ବି ଆମେ ଯେଉଁ ଷ୍ଟିମ୍ ନେଉଛୁ, ସେଇଟା ଦେହ ଯେଉଁ କଫ ଜମିକି ରହୁଛି ଭିତରେ ଲଙ୍ଗସରେ ଆମର, ସେଇଟା ମେଲ୍ଟ ହେଇକି କେମିତି ବାହାରିବ ସେଥିପାଇଁ। ତାପରେ ଆମେ ଏମିତି ସାଧାରଣତଃ ପାଣି ଗରମ କରିକି, ପାଣିକୁ ଗୋଟେ ଘୋଡ଼େଇକି, ତାପରେ ମୁହଁ ଘୋଡ଼େଇକି ତାକୁ ନେବା ପାଇଁ, ମାନେ ସେତେବେଳକୁ ଆମ ମାନେ ଯେଉଁ ବାମ୍ଫଟା ଉଠୁଥିବ, ସିଏ ବି ମାନେ ପଳାଉଥିବ। ଆଉ ଏଇଟା କିନ୍ତୁ ଆପଣ ପ୍ଲଗ୍ ଏଠି ଦେଇଛି ତାର, ଆପଣ ଲଗେଇବେ। ଲଗେଇଲା ମାନେ ସେ ସାଙ୍ଗେ ସାଙ୍ଗେ ମାନେ ପାଣି ଗରମ ହେବ, ଷ୍ଟିମ୍ ଆସିବ। ଆପଣ ଘୋଡ଼େଇ ହେଇକି ମୁହଁ ଆପଣ ଯେତେ ଟାଇମ୍ ଚାହିଁବେ ନେଇପାରିବେ। ଆଉ ବନ୍ଦ କଲା ମାତ୍ରକେ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ଆଉ ବହୁତ ଭଲ ଲାଗୁଛି ଏଥିରେ ନେବା ପାଇଁ, କିଛି ବି ଟେନସନ୍ ନାହିଁ। ଛୋଟ ପିଲା ବି ନେଇପାରିବେ ଏଥିରେ। ଆଉ ଇଏ ମୁଁ ମେସୋରୁ ଅର୍ଡ଼ର କରିଥିଲି, ମୋର 169 ପଡ଼ିଥିଲା। ଆଉ ବହୁତ ଭଲ ଜିନିଷ, ଆପଣମାନେ ଚାହିଁଲେ ବି ମେସୋରୁ ଅର୍ଡ଼ର କରିପାରିବେ। ଷ୍ଟିମର୍ ଲେଖିକି ସର୍ଚ୍ଚ ମାରିଲେ ଅଟୋମେଟିକ୍ ଆସିଯାଉଛି। ଆପଣମାନେ ଚାହିଁଲେ ଆକୁ କିଣିକି ଆଣିପାରିବେ। ତ ସାଙ୍ଗମାନେ, ଆଜିକାଲି ସାଧାରଣତଃ ପ୍ରାୟ ମାନେ ଖାଇବା ପିଇବା ଏମିତି ହେଲାଣି ଯେ ସମସ୍ତଙ୍କର ଚୁଟି ଉପୁଡ଼ିବାଟା ଥୟ। କାହାର କେହି ମାନେ ବହୁତ କମ୍ ଜଣ ଅଛନ୍ତି ଯେ ତାଙ୍କ ଚୁଟି ଉପୁଡ଼ୁଥିବ, କିନ୍ତୁ ଚୁଟି ଉପୁଡ଼ୁ ନଥିବ, କିନ୍ତୁ ଏମିତି କେହି ଲୋକ ନାହାନ୍ତି। ମାନେ ଏମିତି ପ୍ରାୟ ସମସ୍ତଙ୍କର ଚୁଟି, ମାନେ ଚୁଟି କମ୍ପ୍ଲେନ୍ଟା ପ୍ରାୟ ସମସ୍ତଙ୍କର। ସେଥିପାଇଁ ମୋର ତ ମୁଁ କାଲି ବ୍ଲଗ୍ରେ ପକାଇଥିଲି, ଦେଖାଉଥିଲି, କୁଣ୍ଡଉଥିଲି କେତିକି ଚୁଟି ମୋର, ମାନେ ବହୁତ ଚୁଟି ଥିଲା ବାହାଘର ପୂର୍ବରୁ। ତାପରେ ଧୀରେ ଧୀରେ ଯେମିତି ଝଡ଼ିବା ଆରମ୍ଭ କଲା, ମୁଁ କାଟିଦେଲି। କାଟିଲା ପରେ ମୋର ଯେତିକି ଚୁଟି ଅଛି ଏବେ, ମୋତେ 2 ବର୍ଷ ତଳେ ଯେତେବେଳେ କୋଭିଡ଼ ଆସିଥିଲା, ସେତେବେଳେ କୋଭିଡ଼ ହେଇଯାଇଥିଲା। ତାପରେ ମୋର ଚୁଟି ଏତେ ଝଡ଼ିବା ଆରମ୍ଭ ହେଇଛି ଯେ ଏପର୍ଯ୍ୟନ୍ତ ବିଲକୁଲ କମିବାର ବି ନାହିଁ। ତ ସେଥିପାଇଁ ଏବେ ଦେଖନ୍ତୁ, ଏଇ ପ୍ରଡ଼କ୍ଟ ତେଲଟା ମୁଁ ଆଣିକି ୟୁଜ୍ କରୁଛି, ଯେଉଁ ଆଦିବାସୀ ହର୍ବାଲ୍ ଅଏଲ୍। ତ ଏଇଟା ତ ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ହେଉ, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ବି ହେଉ, ଯାହା ବି ଯେତେବେଳେ ତୁମେ ଓପନ୍ କରିବ, ଆ ବିଷୟରେ ଆଡ଼ଭର୍ଟାଇଜମେଣ୍ଟ ଦେଉଛି। କିନ୍ତୁ ତଥାପି ମୁଁ ଏଇଟା ଆଣିକି ଏବେ ୟୁଜ୍ କରୁଛି। ଏଇ ପ୍ରଡ଼କ୍ଟଟା ୟୁଜ୍ କଲା ପରେ ଏବେ ଯେଉଁ ଭିଉଅର୍ସ ମାନେ ନେଇଛନ୍ତି ୟାକୁ, ତାକୁ ସମସ୍ତେ ବି ମାନେ ଭଲ ପ୍ରଡ଼କ୍ଟ କହୁଛନ୍ତି। ସେମାନେ ୟୁଜ୍ କରିକି ତାଙ୍କର ବି ବହୁତ ଉପକାର ହେଉଛି। ତେଣୁକରି ମୁଁ ଏଇଟା ୟୁଜ୍ କରୁଛି। ଆପଣମାନେ ଚାହିଁଲେ, ମୁଁ ତ ମାନେ ସଠିକ୍ ଭାବରେ କହିପାରୁନି, କାରଣ ମୁଁ ଏବେ 2 ଥର ଲଗେଇଛି ଏଇଟା। ସପ୍ତାହକୁ 3 ଥର ଲଗେଇବ।
ଓଭରନାଇଟ୍ ରଖିବ, ଯେଉଁଦିନ ଲଗେଇବ ଓଭରନାଇଟ୍ ରଖିବ, ତାପରେ ସାମ୍ପୁ କରିବ ତା ପରଦିନ। ସପ୍ତାହକୁ 3 ଥର ଲଗେଇବ। 3 ମାସ ଭିତରେ ମାନେ ଯେଉଁ ଚୁଟି ଝଡ଼ିବାଟା ତୁମର, ସେଇଟା 15 ଦିନ କି ଗୋଟେ ମାସ ଭିତରେ ଆପଣ ଜାଣିପାରିବେ। ଆଉ 3 ମାସ ଭିତରେ ଆପଣଙ୍କ ନୂଆ ଚୁଟି ଉଠିବା ବି ଆରମ୍ଭ ହେବ, ମାନେ ପୁରା କ୍ୟୁର୍ ହେଇଯିବ। 6 ମାସ ଲଗେଇଲା ପରେ ଆପଣଙ୍କ ଲମ୍ବା ଚୁଟି ଆଉ ମାନେ କ୍ୟୁର୍ ହେଇଯିବ। ତଥାପି ମୁଁ ତ ଠିକ୍ସେ ଜାଣିନି, କିନ୍ତୁ ମୁଁ ଏବେ ମାନେ 2 ଥର ଜଷ୍ଟ ଲଗେଇବା ଆରମ୍ଭ କରିଛି, ୟୁଜ୍ କରୁଛି। କିନ୍ତୁ ଭିଉଅର୍ସ ମାନେ ଯାହା ମୁଁ ଦେଖିଛି, ସେମାନେ ସବୁ ଭଲ ମାନେ ଗୁଡ୍ ଭ୍ୟୁ ମାନେ ଭ୍ୟୁ ଦେଇଛନ୍ତି। ସେଥିପାଇଁ ମୁଁ ଏ ପ୍ରଡ଼କ୍ଟଟା କିଣିକି ଆଣି ୟୁଜ୍ କରୁଛି। ତାପରେ ମୋର ରେଜଲ୍ଟ ଯେତେବେଳେ ଆସିବ, ମୁଁ ପୁଣି ଭିଡ଼ିଓ ପକେଇବି ଏଇଟା ଆପଣମାନଙ୍କ ପାଖରେ। ଠିକ୍ ଅଛି। ଆର ପ୍ରାଇସ୍ ହେଉଛି ମୋର 143 ନେଇଛି, ଗୋଟେ ବଟଲ୍ 143 ନେଇଛି। ମୁଁ ମେସୋରୁ ଏଇଟା ଅର୍ଡ଼ର କରିଥିଲି। ମେସୋରେ ସର୍ଚ୍ଚ ମାରିଲେ ଏଇଟା ବି ପଳେଇ ଆସିବ। ମାନେ ଆପଣମାନେ ବି ଚାହିଁଲେ ଏଇଟା ଅର୍ଡ଼ର କରିପାରିବେ। ତ ସାଙ୍ଗମାନେ, ଆମର ଏଇ ଦୈନନ୍ଦିନ ଜୀବନରେ ବହୁତ କିଛି ଜିନିଷ, ଛୋଟ ଛୋଟ ଜିନିଷ ଯେଉଁଗୁଡ଼ାକ ଜରୁରୀ, ଆମେ ସେଗୁଡ଼ା କିଛି ବି କରୁନେ। ଏଇ ଷ୍ଟିମ୍ ଆମେ ଯେହେତୁ ଥଣ୍ଡା ଦିନ, ମାନେ ଥଣ୍ଡା ହେଉ କି ନ ହେଉ, କିନ୍ତୁ ଷ୍ଟିମ୍ଟା ଡେଲି ସକାଳେ ରାତିରେ ନେବା କଥା, କିନ୍ତୁ ଆମେ ତାକୁ ନେଉନେ। ଇଭେନ୍ ମୁଁ ବି ନେଉନି। ଏମିତି ମୋ ପାଖରେ ଜିନିଷ ଥାଇକି ବି ମୋତେ ବି ସେଇଟା ବହୁତ କଷ୍ଟ। ଆଉ ମୁଁ ସବୁବେଳେ ସୋଦା ହିଁ ଖାଉଛି, ସେଥିପାଇଁ ମୁଁ ଷ୍ଟିମ୍ ନେଉନି। ଆଉ ମୋତେ ତ ଥଣ୍ଡା ବିଲକୁଲ ଛାଡ଼ିବାର ହିଁ ନାହିଁ। ଆଉ ଦିଲ୍ଲୀରେ ତ ପ୍ରବଳ ଥଣ୍ଡା, ଆପଣମାନେ ଜାଣିଛନ୍ତି, ସେଥିପାଇଁ ମୋତେ ସବୁବେଳେ ଗାଳି ବି ହେଉଛି। ଆଉ ମୋତେ ଏଇ ଜିନିଷ ଗୁଡ଼ା ସବୁ ଭଲ ଲାଗିଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣଙ୍କୁ ଯଦି ଭଲ ଲାଗିବ, ଆପଣମାନେ ମେସୋରୁ ଅର୍ଡ଼ର କରିପାରିବେ ଆଉ ବହୁତ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯାଇପାରିବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚାଇ ପାରିବ। ତ ପୁଣି ଦେଖା ହେବ ଚାଲନ୍ତୁ ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ପ୍ରଣାମ, ବାଏ ବାଏ।